ପାର୍କ ଯିବୁ, ଘରକୁ ଯିବୁ ନାହିଁ, ସରି।
ଦୁର୍ଗା ପୀଠରୁ ପଳେଇ ଆସିଛୁ, ଖାଇବାକୁ ଯାଉଛୁ ଏଇନାକେ ମିଲ୍ ଖାଇ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କ ଚ୍ୟାନେଲ A2R ରିସର୍ଚରକୁ। ବହୁତ ବଡ଼ ଦୁଃଖର ବିଷୟ କି ଆମେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ, କାରଣ ଆମେ ଏକ ସେହିପରି ସମସ୍ୟାରେ ଥିଲୁ। ମାତ୍ର ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ସାରା ଓଡ଼ିଶାର ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ଏବଂ ପ୍ରତ୍ୟେକ ଭିଡ଼ିଓକୁ ରିସର୍ଚ୍ଚ କରି ପ୍ରସ୍ତୁତ କରିବାରେ ଆଉ ଆପଣଙ୍କ ନିକଟକୁ ନେଇ ପହଞ୍ଚାଇବାରେ ଏ ଟିମ୍ A2R ରିସର୍ଚର ଆପଣଙ୍କ କତିକି ଆଗେଇ ଆସିଛି।
ଆଜି ଆମେ ଏଠୁ ଆସି ପହଞ୍ଚାଇଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ। ଏହି ଚଣ୍ଡିଖୋଲରେ ଅଛି ମହାବିନାୟକ ମନ୍ଦିର, ଯେଉଁଟାକି ଓଡ଼ିଶାରେ ବହୁତ ପ୍ରସିଦ୍ଧି ଲାଭ କରିଛି। ମାତ୍ର ଆମେ ଚାହୁଁଛୁ ଏହି ଭିଡ଼ିଓ ମାଧ୍ୟମରେ ଏହି ମହାବିନାୟକ ମନ୍ଦିରର ସତ୍ୟ ତଥ୍ୟ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ ଏବଂ ଆହୁରି ପ୍ରସିଦ୍ଧି ଲାଭ କରୁ। କ'ଣ ଆପଣ ଜାଣିଛନ୍ତି ଏ ମହାବିନାୟକ ମନ୍ଦିର ନାମ ମହାବିନାୟକ କାହିଁକି ହେଲା? ଏହା ପଛରେ ଥିବା ଗୁପ୍ତ ରହସ୍ୟ ଯଦି ଜାଣିନାହାନ୍ତି, ତ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେଇ ଗୁପ୍ତ ରହସ୍ୟ ଆଉ ସତ୍ୟ ତଥ୍ୟ ଦେବୁ। ଆମ ଭିଡ଼ିଓ ସହିତ ବନି ରୁହନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ସମୟ ଆସିଯାଇଛି ମହାବିନାୟକର ରହସ୍ୟ ଜାଣିବା ପାଇଁ। ମୁଁ ଆପଣଙ୍କୁ ବିନମ୍ର ସହିତ ନିବେଦନ କରୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ତଥ୍ୟ ପାଇପାରିଥିବେ, ତ ଆପଣ A2R ରିସର୍ଚର ଚ୍ୟାନେଲଟିକୁ ନିଶ୍ଚିନ୍ତ ରୂପେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଏହି ଭିଡ଼ିଓଟିକୁ ଓଡ଼ିଶାର ସବୁ ସ୍ଥାନରେ ପହଞ୍ଚିବାର ଆପଣଙ୍କର ଦାୟିତ୍ୱ। ଆସନ୍ତୁ ଆଉ ଡେରି ନକରି ଭିଡ଼ିଓ ଅଭିମୁଖେ ଯିବା।
ଦେଖନ୍ତୁ, ଏଇ ମହାବିଦ୍ୟାଳୟଟି ହେଉଛି ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ, ଯାହାକି ଚଣ୍ଡିଖୋଲର ପୁରା ମହାବିନାୟକ ପାଖାପାଖି। ତ ଦେଖନ୍ତୁ, ଏଠାରେ ଷ୍ଟାଣ୍ଡର ସୁବିଧା ଅଛି। ଯେକୌଣସି ଗାଡ଼ି ଏଠିକି ନେଇକି ଆସିବେ ତ ଏଇ ଷ୍ଟାଣ୍ଡରେ ଆପଣ ଥୋଇ ଦେଇପାରିବେ। ତ ଭାଇ କେତେ ଟଙ୍କା ନେଉଛନ୍ତି କହିଦିଅନ୍ତୁ। 20 ଟଙ୍କା ମାତ୍ର ଷ୍ଟାଣ୍ଡ ସୁବିଧାରେ ଅଛି, 20 ଟଙ୍କା ନେଉଛନ୍ତି ଭାଇ। ତ ଏଠି ଷ୍ଟାଣ୍ଡ ବ୍ୟବସ୍ଥା ଅଛି, ଦେଖିଦିଅନ୍ତୁ।
ଏହି ପୀଠର ମହାବିନାୟକ ପୀଠର ଆରାଧ୍ୟ ଦେବତା କିଏ ଯଦି ଜାଣିନାହାନ୍ତି ତ ଆସନ୍ତୁ ଆମ ସାଙ୍ଗରେ ନନାଙ୍କର ପରିଚୟ ଏବଂ ତା ସହିତ ଏହି ପୀଠର ପରିଚୟ ମଧ୍ୟ ଶୁଣନ୍ତୁ। ନନା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ଅବିନାଶ ପଣ୍ଡା, ମୋତେ ଏ ମନ୍ଦିରରେ ଚନ୍ଦନ ବୋଲି ଡାକନ୍ତି। ଏ ମନ୍ଦିରରେ ପୂଜା।
ନନା ହେଉଛନ୍ତି ଏଇ ମନ୍ଦିରର ପୂଜକ। ଏଇ ମନ୍ଦିରରେ ତାଙ୍କୁ ଚନ୍ଦନ ନନା ଭାବରେ ସମସ୍ତେ ଜାଣିଛନ୍ତି। ଆଉ ଏଇ ମନ୍ଦିରର ଟିକେ ବିଶେଷତ୍ୱ କ'ଣ? ଏଇ ମନ୍ଦିର ଏତେ କ'ଣ ପାଇଁ ପ୍ରସିଦ୍ଧ, କ'ଣ ପାଇଁ ବିଶେଷତ୍ୱ କ'ଣ?
ଆପଣ ସାରା ଓଡ଼ିଶାରେ ବହୁତ ମନ୍ଦିର ବୁଲିଥିବେ, କିନ୍ତୁ ଏ ମନ୍ଦିରର ସ୍ୱତନ୍ତ୍ର ରହିଛି, ଯାହାକି ଏ ମନ୍ଦିରରେ ଗୋଟିଏ ଶକ୍ତିରେ ପଞ୍ଚଦେବତା ରହୁଛନ୍ତି, ଯାହାକି ଆପଣ କହୁଛନ୍ତି ଯେ ମହାବିନାୟକ। ଆପଣ ଏ ଶକ୍ତି ଦେଖିଲେ ଜାଣିପାରିବେ, ଏ ଶକ୍ତିରେ ବିନାୟକଙ୍କୁ କେହି ମିସ୍ତ୍ରୀ ତିଆରି କରିନାହିଁ। ବିନାୟକ ମହାପ୍ରଭୁଙ୍କର ଆବିର୍ଭାବ ହେଇଛି। ଆଉ କେବଳ ବିନାୟକ ନାହାନ୍ତି, ଏଠି ବିନାୟକଙ୍କ ସହିତ ଶିବ, ଦୁର୍ଗା, ବିଷ୍ଣୁ ଆଉ ସୂର୍ଯ୍ୟନାରାୟଣ, ଯାହାକି ପଞ୍ଚଦେବତା ଏ ଶକ୍ତିରେ ଆବିର୍ଭାବ ହେଇଛନ୍ତି। ଆଉ ଏ କ୍ଷେତ୍ରରେ ଗଣେଶଙ୍କର କେବଳ ଆପଣ ସୁନ୍ଦର ଆକୃତି ଦେଖିବାକୁ ପାଇବେ, ଯାହାକି ସ୍ପଷ୍ଟ ପ୍ରମାଣ ଦଉଛନ୍ତି ଏ ହେଉଛନ୍ତି ବିନାୟକ ମହାପ୍ରଭୁ ବୋଲି। ତେଣୁ ସେଇଥିପାଇଁ ଏ ମନ୍ଦିରର ନାମକରଣ କରାଯାଇଛି କି ମହାବିନାୟକ ବୋଲି।
ଆପଣ ଜାଣିପାରିଲେ ଏଥର ମହାବିନାୟକ ନାମକରଣ କ'ଣ ପାଇଁ କରାଯାଇଛି ଏବଂ ଏହି ମନ୍ଦିରରେ କେଉଁ ଦେବତା ମାନେ ପୂଜା ପାଆନ୍ତି।
ତ ଆପଣମାନେ ଯେବେ ବି ଏଠାକୁ ଆସିବେ, ଚନ୍ଦନ ନନାଙ୍କ ସହ ଯୋଗାଯୋଗ କରିବେ। ଆମେ ତାଙ୍କ ନମ୍ବରଟି ଡେସ୍କ୍ରିପସନରେ ଦେଇଦେବୁ। ତ ଆପଣ ଯୋଗାଯୋଗ ହଁ, ତ ଆପଣ ଯୋଗାଯୋଗ କରି ଯେକୌଣସି ପୂଜା ଅର୍ଚ୍ଚନା କରିପାରିବେ ଓ ପ୍ରସାଦ ସେବନର ଯୋଗାଯୋଗ ବି ନନା କରିଦେବେ।
ସେ ଜଣେ ଆଡଭୋକେଟ ମଧ୍ୟ ଏବଂ ସେ ନନା ଜଣେ ଆଡଭୋକେଟ ମଧ୍ୟ। ସେ
ସବୁବେଳେ ପର୍ଯ୍ୟଟକମାନେ ଅନବରତ ରହିବାର କାରଣ କ'ଣ?
ଆପଣମାନେ ଦେଖିପାରୁଛନ୍ତି ଯୋଉ ବାରଣାବନ୍ତ ପାହାଡ଼ର ମାନେ ଶେଷ ଭାଗରେ ଆମ ଏ ମହାବିନାୟକ ପୀଠ, ଆଉ ସର୍ବ ଉପରେ ମାଙ୍କ ପୀଠ ଅଛି, ଆଉ ମଧ୍ୟମରେ ଅଷ୍ଟଶୃଙ୍ଗ ପୀଠ। ଆଉ ଏଠି ତ ଦେଖୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଝରଣାର ଅଛି। ତାପରେ ବିଶେଷ କରି ଆମର ଯୋଉ ମାଙ୍କଡ଼ ମାନେ ଯୋଉ ସେ ବି ଲୋକମାନେ ବହୁତ ଖୁସି ପାଆନ୍ତି। ତାପରେ ଆପଣ ଦେଖିବେ ଗୋଟେ ରହୁଛି ମାନେ ବନ ବିଭାଗ ତରଫରୁ ଗୋଟେ ପାର୍କର ସୁବିଧା ଅଛି। ଆଉ କୌଣସି ଭକ୍ତ ଆସିଲେ ଏଠି ସବୁ ଯାକର ସୁବିଧା ଅଛି, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ସେ ନିଶ୍ଚିତ ଉପଲବ୍ଧ କରିପାରିବ ବୋଲି ଆଶା କରନ୍ତି। ଆଉ ଆମ ମନ୍ଦିରର ନୀତି ବ୍ୟବସ୍ଥା ବି ଅଛି। ଯୋଉ ଭକ୍ତ ବି ଆସନ୍ତି ଏଠି ଠାକୁରଙ୍କର ଭୋଗ ବି ପ୍ରସାଦ ପାଇପାରିବେ।
ନନା, ଆପଣ ଆମକୁ ଏଇ ମନ୍ଦିର ସମ୍ପର୍କରେ ଏବଂ ଆମର ଦର୍ଶକମାନଙ୍କୁ ଏଇ ମନ୍ଦିର ସମ୍ପର୍କରେ ଏତେ ସବୁ ତଥ୍ୟ ପ୍ରଦାନ କରିଥିବା ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛୁ।
ମହାପ୍ରଭୁ ଆପଣମାନଙ୍କର ବି ମଙ୍ଗଳ କରିବା ସହିତ ଭକ୍ତମାନଙ୍କର ବି କଲ୍ୟାଣ କରନ୍ତୁ।
କେବଳ ଆପଣ ସିଡ଼ିରେ ପାଦ ରଖି ଚଢ଼ି ଚଢ଼ି ନୁହଁ, ଆପଣ ମଧ୍ୟ ବାଇକ୍ ଓ କାର୍ ସୁବିଧାରେ ମଧ୍ୟ ଆପଣ ଏଇ ରାସ୍ତାରେ ଆସିପାରିବେ। ତ ଆପଣମାନଙ୍କୁ ମୁଁ ରାସ୍ତା ଦେଖେଇବି, ସେଇ ରାସ୍ତା ବାଟେ ଆପଣ ଏଇଠିକି ଆସିପାରିବେ, ତା ସହିତ ଆପଣ ଉପରକୁ ବି ଯାଇପାରିବେ, ସିଧା ଉପରେ ଯାଇ ପହଞ୍ଚିବେ ବନ ଦୁର୍ଗା ପୀଠରେ, ତାର ବି ସୁବିଧା ଏଠାରେ ଅଛି। ତ ଆସନ୍ତୁ ଯିବେ, ସେଇ ରାସ୍ତାଟା ଆପଣଙ୍କୁ ଦେଖେଇବି। ତ ଏଇ ରାସ୍ତା ଦେଇ ଆପଣମାନେ ଉପରକୁ ଯାଇପାରିବେ, ବନ ଦୁର୍ଗା ପୀଠରେ ଯାଇ ସିଧା ପହଞ୍ଚି ପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଏଠାରେ ଏକ ନୂଆ ପ୍ରକଳ୍ପ ଚାଲିଛି, ଯାହାର ନାମ ହେଉଛି ପର୍ବତ ଶୋଭା। ଏହି ପାର୍କଟି ଆଉ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଗଢ଼ି ଉଠିବ ଓ ଏଠାରେ କୁନି କୁନି ଗଛମାନେ ବହୁତ ସୁନ୍ଦର ସହିତ ଉଠିକି ହସି ଖେଳିବେ। ତ ଆପଣମାନେ ଏଠାରେ ନିଶ୍ଚୟ ଆସି ଏହାର ମଜା ଉଠେଇ ପାରିବେ। ପୁରା ଟୋଟାଲି ପ୍ରାକୃତିକ ପାଣି ଇଏ, ପୁରା ବହୁତ ମାନେ ଥଣ୍ଡା, ମାନେ ଅତ୍ୟଧିକ ଥଣ୍ଡା।
ବହୁତ ଥଣ୍ଡା ପାଣି ଏଇଟା, ଯୋଉଟା କି ଝରଣାରୁ ଆସୁଛି, ବହୁତ ହି ଥଣ୍ଡା। ଥରେ ଅନୁଭବ କରି ଦେଖିବେ ଏଠି ଆସିଲେ, ବହୁତ ହି ଥଣ୍ଡା ପାଣି।
ଏହା ହେଉଛି ଭଗବାନ ବିଷ୍ଣୁଙ୍କର ଏକ ପ୍ରମୁଖ ଅବତାର ନୃସିଂହ ଅବତାର।
କେବଳ ଯେ ଏଠାରେ ମହାବିନାୟକ ମନ୍ଦିର ତାହା ନୁହେଁ, ଏଠାରେ ଅନେକ ମନ୍ଦିର ଅଛି। ତ ଆସନ୍ତୁ ଏ ମନ୍ଦିର କେଉଁ ଦେବତା ପୂଜା ପାଆନ୍ତି ଦେଖିବା, ଆସନ୍ତୁ କ୍ୟାମେରା। ଏହା ହେଉଛି ମହାଲକ୍ଷ୍ମୀ ରାଧା ଗୋପୀନାଥଙ୍କ ମନ୍ଦିର।
ଏଇଠାରେ ଶ୍ରୀ ରାଧା ଏବଂ ଗୋପୀନାଥ ଜୀଉ ପୂଜା ପାଉଛନ୍ତି।
ଆଉ ଏଠାରେ ଦେଖନ୍ତୁ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଛି। ଆହୁରି ମଧ୍ୟ ଏଠାରେ ଅର୍ଥାତ୍ ମହାବିନାୟକ ମନ୍ଦିରର ପାହାଡ଼ ଉପରେ ମା ବନଦେବୀଙ୍କ ମନ୍ଦିର ସ୍ଥାପିତ କରାଯାଇଛି।
ଆଉ ସେଠିକି ଯିବା ପାଇଁ ଏହି ପାହାଚ ଅତିକ୍ରମ କରି ଯିବାକୁ ପଡ଼ିବ। ଆଉ ଏହି ପାହାଚ କେତୋଟି ଅଛି ଆମେ ଆପଣଙ୍କ ସେ ଡିଟେଲ୍ସ ସବୁ କହିବୁ, ତ ଆସନ୍ତୁ ଆମ ସହିତ।
କେଉଁ ଅନାଦି କାଳରୁ ଏଠାରେ ଯଜ୍ଞର ବିଧି ମଧ୍ୟ ରହିଆସିଅଛି। ତ ଆସନ୍ତୁ ନଜର ପକାଇବା ସେଇ ଯଜ୍ଞ କୁଣ୍ଡ ଉପରେ।
ତ ଏ ସମ୍ପୂର୍ଣ୍ଣ ପାହାଚଟିକୁ ଅମର ଭାଇ ଗଣିବେ ବୋଲି କହିଥିଲେ, ତ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ନିଜେ ହିଁ କାଉଣ୍ଟ କରନ୍ତୁ, ତାଙ୍କ ଉପରେ ଦାୟିତ୍ୱଟି।
ଷ୍ଟେଜ ଉପରକୁ ଆସ।
ଅମର ଆଉ କ୍ୟାମେରା ମାରି ଆସନ୍ତୁ ଦୟାକରି ଆସନ୍ତୁ, ତମେ ହିଁ ଗଣି କୁହନ୍ତୁ।
ମାରିବି।
ଏଠି ଷ୍ଟାର୍ଟ ହେଲା ପାହାଚ 1।
ହଁ ଅମର ଭାଇ କୁହ, ଏଇଟା କେତେ ହେଲାଣି?
ସେଇ 200 କେତେ ଗୋଟା ହେଇଛି।
କେତେ?
ମୁଁ ଆଉ କ'ଣ ବେଶୀ ଗଣିଛି? 200 ଯାଏଁ କେତେଟା କ'ଣ ଗଣିଥିବି?
ହାରିଗଲ ତାହେଲେ।
ନାଇଁ ନାଇଁ, ଚାଲେ, ଠିକ୍ ଠାକ୍ ଅଛି।
ହଉ, ଏଇଠି ହେଲା 251ଟି, ବୁଝିଲେ?
ସେଟା ଏଇନା କୁହା କୁହି ନାହିଁ।
ଏଇଠି 251।
ହଁ, ଗଣୁଛୁ ମତେ ପୁଣି କହୁଛୁ।
ଆସନ୍ତୁ ପଛରେ ଦେଖ, ତମେ କାଉଣ୍ଟ କରୁଛ ନା କରୁନା କହିଥିଲ ନା।
ହଉ ତ ଚାଲ।
ଅମର ଭାଇ ରିକ୍ୱେଷ୍ଟ ତ ଦୌଡ଼ି ପଳେଇଲେଣି ଆଗରେ, ମନ ଦୌଡ଼ିକି
ହଁ, ଯାଉ ଯାଉ ଯାଉ, କେତେ ବାଟ ଯାଇଥିବ ଭଲ।
ମନା କଲେ ଶୁଣିବେ,
ଚାଲୁ ଚାଲୁ।
ଆଉ ଅଧା ରହିଲା, ବେକାର ଦୌଡ଼ି ଗଲା। କଣ
वाह मेरे बेटे, वाह वाह, मौज कर दी, वाह।
କାହିଁ ଦୌଡ଼ିକି ଆସିଥିଲ? ଆସ,
ନା, ମୁଁ ଯାଇପାରିବିନି।
ଦୌଡ଼ିକି ଆସିଥିଲ, ଆସ ଅମର ଭାଇ, ଲିଫ୍ଟ ସିଷ୍ଟମ କର କର,
ଦାବା ଗୋଟେ ଲିଫ୍ଟ ବ୍ୟବସ୍ଥା କର ତାକୁ। ଯା ସେ ନଡ଼ିଆ ଗଛ ଲିଫ୍ଟ ଲଗା।
ଆସ। ଅମର ଭାଇ ତାକୁ ଟେକି ନେଇ
ଆସ ହେ। ହଁ, ଦେଖିପାରୁଥିବେ କୋଉ ଭଳିଆ ଖରା ହଉଛି। ପାଣିର ବହୁତ ଆବଶ୍ୟକତା ରହୁଛି ତାକୁ। ନେ ବୋତଲ।
ପାଣି ଆଣିଥିଲେ, ବାଟରେ ଥୋଇଲା, ଫେଣି ଦୌଡ଼ିକି ଗଲା, ଫେଣି ପାଣି କଥା କହିଲେ।
ହଉ, ଅଳ୍ପ ବାଟ ଅଛି ଆଉ, ଏଇ ତ ପହଞ୍ଚିଗଲୁ। ଚାଲନ୍ତୁ।
ଏଇ ପାଣି, ମୁଁ ଚାଲିଲି, ତମେ ଆସ।
ଅମର ଭାଇ ପାଣି ଅଛି ନା?
ପାଣି ବୋତଲ ଅଛି, ପାଣି ପୁରେଇ ଦବା।
ଆରେ ହଁ, ସତରେ ପାଣି ଅଛି ତ ଉପରେ।
ପାଣି ଉପରେ ତ ଅଛି ପାଣି।
ବାପରେ, ଏ କପିଳାସ ଲାଗୁନି।
ହଁ, କପିଳାସର ଅଧାଟା।
ମରିଚିକା ନାଇଁ ତ ପାଣି ତ ଆମର ମରିଚିକା।
ବାह।
ଚାଲନ୍ତୁ ଗେଟ୍।
ଉଫ୍। ତ ଆପଣମାନେ ଦେଖିପାରୁଥିବେ ମାଙ୍କ ମନ୍ଦିର ଉପରେ ଲେଖା ହେଇଛି। ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ। ଉପରେ କିଛି ଟ୍ୟାପ୍ ନାହିଁ ନା? ଟ୍ୟାପ୍ ନାହିଁ ଉପରେ।
ଗୁମ୍ଫା ଭଳିଆ ଦେଖାଯାଉଛି, ତ ତା ଭିତରୁ ଏ ଝରଣା ପାଣିଟି ଆଉଛି,
ବର୍ତ୍ତମାନ ଆମେ ପାଣି ପାଇଯାଇଛୁ, ଦେଖନ୍ତୁ।
ଯୋଉଟାକି ରୂପେଶ ଭାଇଙ୍କର ଆଶା ଥିଲା।
ହଁ, ଏଇନା ତ ଆଶା ପୂରଣ ହବ।
ଆମେ ଯୋଉ ସ୍ଥାନକୁ ଅପେକ୍ଷା କରୁଥିଲୁ ମା ବନଦୁର୍ଗା ପୀଠକୁ, ତ ସେଠାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ମାନେ ଆପଣଙ୍କୁ ଅନୁରୋଧ କରୁଛୁ କି ଲୋକମାନଙ୍କୁ କିଛି କୁହନ୍ତୁ ଏ ସ୍ଥାନ ସମ୍ବନ୍ଧରେ।
ଏ ସ୍ଥାନ ତ ବହୁତ ପୁରୁଣା ସ୍ଥାନ। ଏଠି ବନଦୁର୍ଗା କୁହାଯାଉଛି କାହିଁ ବନ ଭିତରେ ମହାବିନାୟକର ଏ ଯେଉଁ ବନଖଣ୍ଡ ବର୍ତ୍ତମାନ ତ ବହୁତ ରିଜର୍ଭ ଫରେଷ୍ଟ ହେଇଗଲାଣି, ବନ ଜଙ୍ଗଲକୁ ଅଲଗା ପ୍ରକାର ସୁଶୋଭିତ କରାହେଲାଣି।
ଆଜ୍ଞା ଆଜ୍ଞା
କିନ୍ତୁ 20, 30, 40 ବର୍ଷ ପୂର୍ବରୁ ଆମେ ଯେତେବେଳେ ଏଠିକି ଆସୁଥିଲୁ, ଏଠି ଗୋଟେ ଗୋଟେ ଖାଲି ପଥର ଉପରେ ଚଢ଼ି ଚଢ଼ିକିରି ଆସୁଥିଲୁ। ଏ ଝରଣା ଥିଲା, ଏ ଝରଣା ଆବହମାନ ଅଛି ଆଉ ମା ଅଛନ୍ତି, ମା ଅଛନ୍ତି ବୋଲି ଝରଣା ଅଛି।
ଆଜ୍ଞା
ତେଣୁ ଆମେ ଯାହା ଶୁଣିଛୁ, ଜଣେ ବାବାଜୀ ଏଠିକି ମାଆଙ୍କୁ ଚଲେଇ ଚଲେଇକିରି ଆଣିଥିଲା, ଆଣିକିରି ଏଠି ସ୍ଥାପନ କରିଥିଲା। ତାର ଇଚ୍ଛା ଥିଲା ପୁରା ଉପରେ ସ୍ଥାପନ କରିବେ ବୋଲି।
ଆଜ୍ଞା
ସେ ବାବାଜୀ ଆଉ ଚଢ଼ିକିରି ଯାଇପାରିଲେନି ଉପରକୁ, ଅବଶ ହେଇଗଲେ। ତେଣୁ ମା ଏଇଠି ରହିଗଲେ, ସେ ସେଇଦିନ ଅଛନ୍ତି ଏବଂ ଦର୍ଶନ କରୁଛନ୍ତି। ତ କିଛି ମନ୍ଦିର ଫନ୍ଦିର କିଛି ନଥିଲା। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଦୌଡ଼ି ଦୌଡ଼ିକିରି ଏଠି ଆସୁ। ଏଠି ଖାଲି ଠାକୁରାଣୀ ଥିଲେ, ଆଉ କିଛି ନାହିଁ। ଉପର ମନ୍ଦିର ନାହିଁ, କିଛି ନାହିଁ, ଖାଲି ଠାକୁରାଣୀ ସେମିତି ଥିଲେ। ସେଇ ଠାକୁରାଣୀ ବର୍ତ୍ତମାନ ଅଛନ୍ତି, ମନ୍ଦିର ହେଇଛି, ଲୋକମାନେ ଆସୁଛନ୍ତି, ଏଠି ରହୁଛନ୍ତି, ବସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ମାସକୁ ପ୍ରାୟ 30ଟା ପୂଜା ହେଉଛି ଏଠି, ବଡ଼ ବଡ଼ ପୂଜା, ଚଣ୍ଡୀ ଆଉ ଆମର ବାସନ୍ତୀ ଦୁର୍ଗା ପୂଜା ଏଠି 5 ଦିନ ବହୁତ ମହାସମାରୋହରେ ପାଳିତ ହୁଏ। ମହାଭାରତ ସେଇ ସମୟର ଯେତେବେଳେ ମହାବିନାୟକ ଏଠି ମନ୍ଦିର ଥିଲା, ଠାକୁର ଥିଲେ ଯେତେବେଳେ, ସେଇ ସମୟରେ ମହାବିନାୟକଙ୍କୁ ଆସିକିରି ସେ ବାବାଜୀ, ସେ ମା କହିଥିଲେ ଯେ ମୁଁ ମହାବିନାୟକ ଉପରେ ରହିବି। ତେଣୁ ସେ ବାବାଜୀ ଆଣିକି ତାଙ୍କୁ ଏଠି ରଖିଥିଲେ।
ଆଜ୍ଞା।
ନଣ୍ଡା ବାବାଜୀ ବୋଲି ଜଣେ, ସେ ଆସିକିରି ଏଠି ରଖିଥିଲେ ତାଙ୍କୁ।
ତ ଲୋକମାନଙ୍କ ମାନସିକ ମଧ୍ୟ ପୂରଣ କରାଯାଏ, ଲୋକ ବିଶ୍ୱାସ ରହିଛି।
ହଁ, ମାନସିକ ପୂରଣ ହୁଏ। ମାନସିକ ପୂରଣ ହେଲେ ଏଠି କାହିଁ ହେଇଥାନ୍ତା ନା?
ଆଜ୍ଞା ନିଶ୍ଚିତ। ଆଜ୍ଞା
ଏଠି ସବୁ ହେଇଛି ଏଇ ଯାତ୍ରୀମାନଙ୍କ ପାଇଁ। ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ମାନସିକ ପୂରଣ ହେଇଛି।
ଆଜ୍ଞା
କିଏ ମନ୍ଦିର କରିଛି, କିଏ ତଳ ମେଜିଆ କରିଛି, କିଏ କିଣି ଦେଇଛି, କିଏ ଖାଇବାକୁ ଦଉଛି, କିଏ ଯଜ୍ଞ କରୁଛି, ଏମାନେ ସବୁ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ।
ଆଉ ସେ ମାନସିକ ପୂରଣ ହେଇଛି ବୋଲି ସେମାନେ କରୁଛନ୍ତି।
ଆଜ୍ଞା ନିଶ୍ଚିତ
ଏଇଟା ହେଉଛି ତାର ଉଦାହରଣ।
ବିଶ୍ୱାସ ରହି ଆସିଛି ଆଜ୍ଞା। ଧନ୍ୟବାଦ ଏତିକି ମୁଁ କହିଥିବାରୁ।
ତ ଆପଣମାନେ ଏଠି ଉପରେ ବି ଭୋଗ ଅର୍ଚ୍ଚନାର ସବୁ ସୁବିଧା ସୁଯୋଗ ପାଇପାରିବେ ଆଉ ଦୀପ ସବୁ ପାଇପାରିବେ। ତ ଆପଣ ଭାଇ କେବେଠୁ ଏବେ ଦୋକାନ ଦେଲେଣି?
ମୁଁ ଏଠି ଦୋକାନ କରିବା 3-4 ବର୍ଷ ହେଇଗଲାଣି। ଏଇଟା ତ ମାଆଙ୍କ ଏଇ ଯେଉଁ ମନ୍ଦିରର ପରିଚାଳନାଟା ଭକ୍ତଙ୍କ ଦାନରେ ହେଉଛି। ପ୍ଲସ୍ ଏ ଭୋଗ ଦୋକାନ ବାଲା କିଛି ଦେବାରୁ ବ୍ରାହ୍ମଣ 2 ଜଣ ପୂଜକ ଦରମା ନେଉଛନ୍ତି।
ଆଜ୍ଞା।
ଆଉ ଏଠି ଆଗେ ତ ପାହାଚ ପଟେ ଭକ୍ତମାନେ ଆସୁଥିଲେ, ଏବେ ଲକଡାଉନରେ ଯାହା ହଉ ଆମ ମାନ୍ୟବର ବିଧାୟକ ଅମର ପ୍ରଭୁଙ୍କ ଦୟାରୁ ରାସ୍ତା ଖଣ୍ଡେ ହେଇଛି। ଏବେ ଯିବା ଆସିବା ପାଇଁ ଟିକେ ଗମନାଗମନ କରିବା, ଯାତ୍ରୀ ଆସିବା ପାଇଁ ସୁବିଧା ହେଉଛି।
ଓಂ ଅଶ୍ବିନୀ ଛିନ୍ନମତା ମନ୍ତ୍ରସ୍ୟ ଭୈରବ ଋଷି ସମ୍ରାଟ ଛନ୍ଦ ଛିନ୍ନମତା ଦେବତା ହୁଙ୍କାର ବୀଜମ ସ୍ୱାହା ଶକ୍ତି
ଆଗେ ବୃଦ୍ଧମାନେ ଆସିପାରୁନଥିଲେ। ତେଣୁ ଇଏ ଜଙ୍ଗଲ ନାଁ ହେଉଛି ବାରୁଣାବନ୍ତ। ଏଠି ମହାଭାରତ ଟାଇମ୍ରେ ପଞ୍ଚୁ ପାଣ୍ଡବମାନେ ଯେତେବେଳେ ଦୁର୍ଯ୍ୟୋଧନ ଇଏରେ ଅଜ୍ଞାତ ବନବାସ କରୁଥିଲେ, ସେଇମାନେ ଏଇଠି ଆସିକି ଶବରଙ୍କ ଦ୍ୱାରା ମାଆଙ୍କୁ ପୂଜା କରୁଥିଲେ।
ପୂର୍ବ ସଂକଳ୍ପିତ ମନସ୍କାମନା ସିଦ୍ଧାର୍ଥେ ପୂଜନ ବିନିଯୋଗ। ଓಂ ଶିରସି ଭୈରବ ଋଷି ନମଃ, ମୁଖେ ସମ୍ରାଟ ଛନ୍ଦସେ ନମଃ, ବୁଦ୍ଧି ଛିନ୍ନମତା ଦେବତାୟ ନମଃ, ଥରେ ହୁଁ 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 ବୀଜାୟ ନମଃ, ପାଦେ ହୁତାଶତେ ନମଃ, ଆ ଖଡ଼ଗାୟ ଅଙ୍ଗୁଷ୍ଠାଗମ ନମଃ।
ତାଙ୍କ ପରେ ବାବା ଆମର ଟିକେ ପୂର୍ବରୁ ନନା ଯାହା କହିଲେ, ଜଣେ ବାବା ମାଆଙ୍କୁ ପାଇ ସେ ଝରଣା ପାଖରୁ ଉଠେଇ ଏଠି ସ୍ଥାପନ କରିଛନ୍ତି। ତେଣୁ ଆମେ ଭକ୍ତମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଏ ଯେଉଁ ମା ଆମର ଅଛନ୍ତି ବନଦୁର୍ଗା ମା ପ୍ରତ୍ୟକ୍ଷ ଦେବୀ, ଏ ଜଙ୍ଗଲର ଅଧିଷ୍ଠାତ୍ରୀ।
ଓಂ ସୁଖଡ଼ଗାୟ ପ୍ରଚୋଦୟାତ୍ ସ୍ୱାହା। ଓಂ ସୁବଜ୍ରାୟ ମଧ୍ୟମ ଅଙ୍ଗୁଠ ଏତ୍ ପାର୍ଶ୍ୱାୟ ଅନାମିକା ହୁଁ। ଓಂ ଓಂ ଅଙ୍ଗୁଷ୍ଠାଗମ କନିଷ୍ଠାଙ୍ଗ
ତେଣୁ ଏଠି ଯାହା ବି ମାନସିକ କରିଛନ୍ତି ଲୋକ ପୂରଣ ହେଇଛି।
ଓಂ ସୁରକ୍ଷା ଅସ୍କାୟ ତତ୍ର ଧ୍ୟାନ।
ମା ବି ଯିଏ ଭକ୍ତିର ସହାୟରେ ଡାକିଛି। ତେଣୁ ପ୍ରଭୁ ଶ୍ରଦ୍ଧା ଭକ୍ତି ଚାହାନ୍ତି, ଶ୍ରଦ୍ଧା ଭକ୍ତିରେ ଦେଲେ ପ୍ରଭୁ ପାଆନ୍ତି। ତେଣୁ ଯିଏ ଶ୍ରଦ୍ଧା ଭକ୍ତି ସହିତ ମାଆଙ୍କୁ ଡାକିଛି ସେ ନିଶ୍ଚିତ ଫଳ ପାଇଛି। ତେଣୁ ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଏ ଜାଗା ବିଷୟରେ ବହୁତ ଲୋକ ଅବଗତ ନାହାନ୍ତି, ଜଙ୍ଗଲ ଉପରେ ବୋଲି ଆସୁନାହାନ୍ତି। ତେଣୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଏଠି ରାସ୍ତାର ସୁବିଧା ହେଇଗଲାଣି, ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଯାହା ବି ଭୋଗ ସାମଗ୍ରୀ ଆବଶ୍ୟକ ଏଠି ରହୁଛି। ଭକ୍ତଙ୍କ ସେବା ପାଇଁ ଗୋଟିଏ ଛୋଟିଆ ଦୋକାନ ବି ହେଇଛି, ଭକ୍ତ ବିସ୍କୁଟ ପାଣି ଯାହା ବି ନିଜର ପେଟ ଇଏ ପାଇଁ। ତେଣୁ ଏ ଅନୁରୋଧ କରୁଛୁ। ଆଉ।
ଆଜ୍ଞା, ତ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି ଏତିକି ଯେ କି ଆପଣମାନେ ଯଦି ବି କୌଣସି ପୂଜା ସାମଗ୍ରୀ ଭୁଲି ଯାଇଥିବେ, ତ ଭାଇଙ୍କ କତିରୁ ଆସି ଆପଣ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ତ ଏଇଠୁ ଆପଣମାନେ ସାମଗ୍ରୀ ନେଇ ଠାକୁରଙ୍କ ପୂଜା ବି କରିପାରିବେ। ରାସ୍ତା କାର୍ଯ୍ୟ ହେଇସାରିଲା ପରେ ମଧ୍ୟ ଭାଇ ଆମର ବହୁତ କଷ୍ଟରେ ପାହାଚ ଚଢ଼ିକି ସବୁ ସାମଗ୍ରୀ ଏଠିକି ଆଣୁଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ବି ଆସିବେ ଏଇଠୁ ପୂଜା ସାମଗ୍ରୀ ନେଇକି ଯିବେ। ଆଉ ଏଇଠି ମା ବନଦୁର୍ଗାଙ୍କ ପୀଠ ଅଛି, ଏଇଠି ଆପଣମାନେ ଯଦି ପୂଜା କରି ଆପଣଙ୍କ ମନସ୍କାମନା ବି ପୂରଣ ହୋଇପାରିବ।
ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରୁଥିବେ, କେତେ ନ୍ୟାଚୁରାଲି ଦେଖାଯାଉଛି। ତ ଆମେ ଯୋଉ ବାଟେ ଆସିଥିଲୁ ତାହା ଥିଲା ପାହାଚରେ ନିର୍ମିତ, ମାତ୍ର ଏପଟେ ଯୋଉ ନୂଆ ରାସ୍ତାଟି ହେଇଛି, ଏପଟେ ଫୋର୍ ହ୍ୱିଲର ହଉ, ବାଇକ୍ ହଉ, ସବୁ ଯାନବାହନ ଉପରକୁ ଆସିପାରିବ। ତ ଯଦି ଆପଣ ଫୋର୍ ହ୍ୱିଲର ନେଇକି ଆସୁଛନ୍ତି ତ ବ୍ୟସ୍ତ ହେବାର ନାହିଁ, ସିଧା ଉପରକୁ ନେଇ ଆସିବେ। ତ ଏଠାରେ ଆମେ ବହୁତ ପ୍ରକାର ଜିନିଷ ଦେଖିଆଇଲେ, ଯେମିତି ସେପରେ ଆମରି ମଉସା ରହିଲେ ଭୋଗ ବିକୁଥିଲେ, ଯୋଉଠି ବହୁତ ପରିଶ୍ରମ ଉପରକୁ ନେଉଛନ୍ତି। ତ ଆଉ ଗୋଟେ ଉଦାହରଣ ଦେଖନ୍ତୁ ଆପଣ, ଫ୍ରିଜ୍ ଦେଖନ୍ତୁ, ଥଣ୍ଡା ଦେଖନ୍ତୁ, ଆଉ ବିସ୍କୁଟ୍ସ ମଧ୍ୟ ରହିଛି। ଆପଣ ଆସିଲେ ମଧ୍ୟ ଏଠାରେ ଖାଇପାରିବେ। ଆଉ ଏକୁ ଆମେ ଧନ୍ୟବାଦ ଦେବା କି ଏଠାରେ ଆଣି ଯୋଗାଉଛନ୍ତି, ଯେତେ ସବୁ ତୀର୍ଥଯାତ୍ରୀ ସବୁ ଆଉଛନ୍ତି, ଭଲ ବୁଝିଲେ।
ଏଠିକି ଆସିକି ଆମକୁ ବହୁତ ଖୁସି ଲାଗୁଛି ଯେ ମାନେ ଏଠିକି ତୀର୍ଥଯାତ୍ରୀ ଯେତେବେଳେ ଆସିବେ କିଛି ଅସୁବିଧା ହେବାର ନାହିଁ। ଯଦି ଭୋଗ ନ ଆଣିଥିବେ, ଭାଇ ଆମର ଭୋଗ ବିକୁଛନ୍ତି, ସେଠି ନେଇଯାଇପାରିବେ। ଆଉ ଯଦି ଆପଣଙ୍କ କିଛି ତଣ୍ଟି ଶୁଖି ଯାଉଛି ଏବଂ କିଛି ଭୋକ କରୁଛି, ଆପଣଙ୍କ ପାଇଁ ସବୁ କିଛି ଅଛି, ସବୁ କିଛି ଏଠି ସାନ ଭାଇ ଆମର ସବୁ କିଛି ବିକୁଛନ୍ତି। ଗ୍ରୋସରୀ ଠାରୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ସବୁ ବିକୁଛନ୍ତି ଏଠି। ଆମକୁ ବହୁତ ଖୁସି ଲାଗୁଛି ଯେ ଏମାନେ ଏତେ ସବୁ ଆଇଟମ୍ ଏ ପାହାଡ଼ ଉପରକୁ ବୋହିକି ଆଣୁଛନ୍ତି। ବହୁତ ଖୁସି ଲାଗୁଛି ଆମକୁ। ଆମେ ଧନ୍ୟବାଦ ଦେବୁ ଆମ ଟିମ୍ ତରଫରୁ। ଭାଇ ତ ଧନ୍ୟବାଦ, ବହୁତ ଧନ୍ୟବାଦ। ଏତେ ସବୁ ଜିନିଷ ମାନେ ଯାତ୍ରୀମାନଙ୍କ ପାଇଁ ଯୋଗାଇ ଦେଉଥିବାରୁ ବହୁତ ଧନ୍ୟବାଦ।
ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଅଛି। ଏଠାରେ ଟିକଟ କରିକି ଭିତରେ ଯାଇ ଖାଇପାରିବେ। ତ ଗୋଟେ ଟିକେଟର ମୂଲ୍ୟ ହେଲା 60 ଟଙ୍କା, ଗୋଟେ ପ୍ରସାଦ ସେବନ କରିବେ। ତ ଆପଣ ତିନିଟା ଟିକେଟ ଦିଅନ୍ତୁ। ହଁ,
ଯିଏ ଯାହା ଅର୍ଡ଼ର ଦିଅନ୍ତି ବାହାଘରିଆ, ସେଇଟା ଆଇଟମ୍ ତାଙ୍କ ତରଫରୁ ତିଆରି ହୁଏ। ଆଜି ଅର୍ଡ଼ର ଅଛି ପୋଟଳ ତରକାରୀ, ଡାଲି ଆଉ ପନିର ସବଜି, କ୍ଷୀରି, ମିକ୍ସ ଭେଜ୍ ଆଉ ମିକ୍ସ ଭେଜ୍ ଅଛି, ମିକ୍ସ ଭେଜ୍, ଖଟା ଆଉ ଡାଲମା ଆଉ ରାଇସ୍। ଏ ବାଲ୍ଟି କେତେ ତରକାରୀ ଆଉ ଆମ୍ବ ଖଟା। ଯିଏ ଯାହା ଅର୍ଡ଼ର ଦିଅନ୍ତି ତା ବ୍ୟବସ୍ଥା ଅଛି ଆଉ।
ଦେଖେଇ ଦେ, ଦେଖେଇ ଦେ, ଫୁଲ୍ ବ୍ୟାକଗ୍ରାଉଣ୍ଡ। ଓକେ,
ଟିକେଟ ଦେଖି ଦିଅନ୍ତୁ। ଏଠି ପ୍ରସାଦ ସେବନ ପାଇଁ ଯୋଗାଯୋଗ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ।
ଆଜିର ଏହି ଭିଡ଼ିଓଟିକୁ ଏଇଠାରେ ସମାପ୍ତ କରିବା ପୂର୍ବରୁ ଯଦି ଆପଣଙ୍କ ଲୋକାଲିଟିରେ ଏହିପରି କୌଣସି ପର୍ଯ୍ୟଟନ ସ୍ଥଳୀ ଅଛି ଯାହା ଲୋକଲୋଚନକୁ ଆସିନାହିଁ, ତ ନିଶ୍ଚିତ ରୂପେ ଆମ ୟୁଟ୍ୟୁବକୁ ଯାଇ କମେଣ୍ଟ କରନ୍ତୁ।
ତ ନିଶ୍ଚିନ୍ତ ଭାବରେ ଆମ A2R team ଯାଇ ସେଠି ପହଞ୍ଚିବ ଏବଂ ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଯଥେଷ୍ଟ ପ୍ରୟାସ କରିବ।
ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଅପେକ୍ଷା କରନ୍ତୁ ଆମର ନେକ୍ସଟ ଭିଡ଼ିଓକୁ।
ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।